ନିକଟରେ ଆଗକୁ ରିଲିଜ ଅପେକ୍ଷାରେ ଥିବା ନୂଆ ଓଡ଼ିଆ ଫିଲ୍ମ ମାଲ ମହୁ ଜୀବନ ମାଟିର ପ୍ରେସ୍ ମିଟ୍ ଅନୁଷ୍ଠିତ ହୋଇଯାଇଥିଲା। ଏହି ପ୍ରେସ୍ ମିଟ୍ରେ କ'ଣ ହେଲା, ଆପଣମାନେ ଗତ ଭିଡିଓରେ ନିଶ୍ଚୟ ଦେଖିଥିବେ। ଆଉ ଯଦି ଦେଖିନାହାନ୍ତି, ତାହେଲେ ସେ ଭିଡିଓର ଲିଙ୍କ ଆପଣ ଡେସ୍କ୍ରିପସନ ଅଥବା ଉପର ଆଇ ବଟନରେ ପାଇପାରିବେ। ଏହି ପ୍ରେସ୍ ମିଟ୍ରେ ସିନେକ୍ରିଟିକ୍ସ ଟିମ୍ ଅଭିନେତ୍ରୀ ଏଲିନା ସାମନ୍ତରାୟଙ୍କ ସାଙ୍ଗରେ କିଛି କଥା ହୋଇଥିଲା। ଆସନ୍ତୁ ଦେଖିବା ତାର ସମ୍ପୂର୍ଣ୍ଣ ଭିଡିଓ।
अरे ओ सांबा।
बहुत फिल्मी है।
ଅଭିନେତ୍ରୀ ଏଲିନା ଏହି ଫିଲ୍ମରେ ବି ଜଣେ ସିନେମା ଅଭିନେତ୍ରୀ ଭୂମିକାରେ ଅଭିନୟ କରୁଛନ୍ତି ଏବଂ ହିରୋ ସବ୍ୟସାଚୀ ତାଙ୍କର ଦିବାନା ପାଲଟି ଯାଇଛନ୍ତି। ଏପରି ଅନେକ କଥା ଖୋଲି କହିଥିଲେ ଆମ କ୍ୟାମେରା ସାମ୍ନାରେ। ଆସନ୍ତୁ ଟିକେ ନଜର ପକାଇବା।
ମୋର ଯେଉଁ କ୍ୟାରେକ୍ଟର ନାଁ ହେଉଛି ରାଧିକା। ସେ ଫିଲ୍ମରେ ବି ଗୋଟେ ହିରୋଇନର କ୍ୟାରେକ୍ଟର ରହିଛି ଆଣ୍ଡ ଗୋଟେ ସୁପରଷ୍ଟାର, ଓଡ଼ିଶାର ସୁପରଷ୍ଟାର, ଯାହାକୁ ଦେଖିକି ହିରୋ ତା ଫ୍ୟାନ୍ ହେଇଯାଉଛି। ବଟ୍ ସେ କେମିତି କ'ଣ କାହାକୁ ଫ୍ୟାନ୍ କରୁଛି, କ'ଣ କରୁଛି, କେମିତି ହିରୋଇନ୍ ପଜିଟିଭ୍ କି ନେଗେଟିଭ୍, ସେଟା ଆପଣମାନେ ଫିଲ୍ମ ଦେଖିଲେ ହିଁ ଜାଣିପାରିବେ। ବହୁତ ଇଣ୍ଟରେଷ୍ଟିଂ କ୍ୟାରେକ୍ଟର ରହିଛି। ଏମିତି କ୍ୟାରେକ୍ଟର ମୁଁ କେବେ କରିନି। ଫାଇନାଲି ମାଲ ମୋରେ ମୋତେ ଚାନ୍ସ ମିଳିଥିଲା ରାଧିକାର କ୍ୟାରେକ୍ଟର କରିବା ପାଇଁ, ଗୋଟେ ହିରୋଇନର କ୍ୟାରେକ୍ଟର କରିବା ପାଇଁ। ଯେହେତୁ ମୁଁ ନିଜେ ଗୋଟେ ହିରୋଇନ୍, ବହୁତ ଇଣ୍ଟରେଷ୍ଟିଂ ଲାଗୁଥିଲା, ବହୁତ ନିଜର ଲାଗୁଥିଲା କ୍ୟାରେକ୍ଟରଟି। ତ ମୁଁ ଏକ୍ସପେକ୍ଟ କରୁଛି, ଯେତେବେଳେ ଫିଲ୍ମଟି ହଲ୍ରେ ପଡ଼ିବ, ଆପଣମାନଙ୍କୁ ବି ସେତିକି ହିଁ ଭଲ ଲାଗିବ।
ଫିଲ୍ମଟି ଆସନ୍ତା ନଭେମ୍ବର 8 ତାରିଖରେ ରିଲିଜ ହେବାକୁ ଥିବା ବେଳେ ଫିଲ୍ମର କମେଡି ଓଡ଼ିଆ ଦର୍ଶକମାନଙ୍କୁ ବହୁତ ପସନ୍ଦ ଆସିବ ବୋଲି ଆଶା ରଖିଛନ୍ତି ଏଲିନା।
କାର୍ତ୍ତିକ ପୂର୍ଣ୍ଣିମାରେ ଆସୁଛି ଆମ ଫିଲ୍ମ ମାଲ ମହୁ ଜୀବନ ମାଟି। ଗୋଟେ ବହୁତ ହି entertaining comedy, full of drama ଫିଲ୍ମଟେ। ଆଣ୍ଡ ଆମର ମ୍ୟୁଜିକ୍ର ଏଇଟା ଫର୍ଷ୍ଟ ଫିଲ୍ମ, ସୋ ମୁଁ ବହୁତ ଏକ୍ସାଇଟେଡ଼ ଅଛି ଯେ ଆମର ମ୍ୟୁଜିକ୍ ତାଙ୍କ ଫର୍ଷ୍ଟ ଫିଲ୍ମରେ ମୋତେ ତାଙ୍କ ଲିଡ୍ ଭାବରେ ନେଇଛି। ଆଣ୍ଡ ହୋପଫୁଲି ଏ ଫିଲ୍ମଟି ଓଡ଼ିଆ ଦର୍ଶକମାନଙ୍କ ମନକୁ ଛୁଇଁବ, ଆପଣମାନଙ୍କୁ ଭଲ ଲାଗିବ। ତ ସେଇଟା ହିଁ ମାନେ ଏକ୍ସପେକ୍ଟେସନ୍ସ ରହିଛି।
ପୂର୍ବରୁ ବଙ୍ଗାଳୀ ଫିଲ୍ମରେ ଅଭିନୟ କରିସାରିଥିବା ଏଲିନା ଦୁଇ ଇଣ୍ଡଷ୍ଟ୍ରି ଉପରେ ତାଙ୍କ ଏକ୍ସପିରିଏନ୍ସ ଆମ ସାଙ୍ଗରେ ସେୟାର କରିଥିଲେ। ସେ ଆହୁରି ମଧ୍ୟ କହିଥିଲେ ଯେ ତାଙ୍କର ଓଡ଼ିଶା ଏବଂ ଓଡ଼ିଆ ଇଣ୍ଡଷ୍ଟ୍ରି ସବୁବେଳେ ପ୍ରଥମ ପ୍ରାଥମିକତା।
ମୋ ପାଇଁ କାମ ସବୁବେଳେ କାମ ଥାଏ। କିଛି ଡିଫରେନ୍ସ ମୋ ପାଇଁ କିଛି ଡିଫରେଣ୍ଟ ନଥିଲା। ବଟ୍ ୟେସ୍, ତାଙ୍କର ଇଣ୍ଡଷ୍ଟ୍ରି ଡିଫରେଣ୍ଟ, ନୂଆ ଲୋକ, ନୂଆ ବେଙ୍ଗଲୀ ଇଣ୍ଡଷ୍ଟ୍ରି ଗୋଟେ ନୂଆ ଇଣ୍ଡଷ୍ଟ୍ରି ଥିଲା ମୋ ପାଇଁ। ବଟ୍ ମୁଁ ସବୁବେଳେ କହି ଆସିଛି ଯେ ମୋର ଫର୍ଷ୍ଟ ପ୍ରାୟୋରିଟି ଓଡ଼ିଶା, ଓଡ଼ିଆ ଇଣ୍ଡଷ୍ଟ୍ରି। ଆଣ୍ଡ ଯେତେ ଯାହା କାମ କରେ, ଓଡ଼ିଆ ଦର୍ଶକମାନଙ୍କୁ ଏଣ୍ଟରଟେନ୍ କରିବା ପାଇଁ ମୁଁ କେବେ ବି ଚାନ୍ସ ଛାଡ଼ିବିନି। ତ ବେଙ୍ଗଲୀ ଫିଲ୍ମ ଗୋଟେ କରିବା ମିଳିଲା, ସୋ କରିଦେଲି। But now again back to Odisha. Odia ଦର୍ଶକମାନଙ୍କ ପାଇଁ ଗୋଟେ ସୁନ୍ଦର ଗିଫ୍ଟ ନେଇକି ମୁଁ ଆସୁଛି ଏଇ କାର୍ତ୍ତିକ ପୂର୍ଣ୍ଣିମାରେ। ଆପଣମାନଙ୍କ ଦିୱାଲିର ହ୍ୟାଙ୍ଗଓଭର ବି ଥିବ ଆଣ୍ଡ ଆପଣମାନଙ୍କର ସୁନ୍ଦର କାର୍ତ୍ତିକ ପୂର୍ଣ୍ଣିମା ଆଉ ବହୁତ ସୁନ୍ଦର ହେଉ, ସେଇଥିପାଇଁ ଆମେ ଗୋଟେ ସୁନ୍ଦର ଫିଲ୍ମ ନେଇକି ଆସିଛୁ, ମାଲ ମହୁ ଜୀବନ ମାଟି। ଆପଣମାନେ ଦେଖିବେ, ଏଣ୍ଟରଟେନ୍ ହେବେ ଆଣ୍ଡ ପ୍ଲିଜ୍ ଜଣେଇବେ କେମିତି ଲାଗିଲା, because ଏଇଟା ଗୋଟେ ବ୍ୟୁଟିଫୁଲ୍ ଫିଲ୍ମ ୱିଥ୍ ମାନେ ସବୁ କାଇଣ୍ଡ ଅଫ୍ ଡ୍ରାମା ରହିଛି, କମେଡ଼ି ରହିଛି, ଇମୋସନ୍ ରହିଛି। ଆଣ୍ଡ ପୁରା ଫିଲ୍ମଟା ଗୋଟେ କମେଡ଼ି ଫିଲ୍ମ, କେବଳ ମୋରି କ୍ୟାରେକ୍ଟରଟା ଗୋଟେ ସିରିୟସ୍ କ୍ୟାରେକ୍ଟର। ତ ଆପଣମାନେ ଏକ୍ସପେକ୍ଟ କରନ୍ତୁ ଯେ କେମିତି ସିରିୟସ୍ କ'ଣ ହେଇଥିବ, କ'ଣ ମୋ କ୍ୟାରେକ୍ଟର ବହୁତ ସାରା ଟୁଇଷ୍ଟ ଆଣ୍ଡ ଟର୍ନସ୍ ରହିଛି। ସୋ ଆପଣମାନେ ଦେଖିଲେ ଆପଣଙ୍କୁ ବହୁତ ଇଣ୍ଟରେଷ୍ଟିଂ ଲାଗିବ। Thank you.
ଏମିତି ଓଲିଉଡ ଇଣ୍ଡଷ୍ଟ୍ରିର ମଜାଦାର ଖବର ଆଗେ ଜାଣିବାକୁ ହେଲେ ଏବେ ହିଁ ସବସ୍କ୍ରାଇବ କରନ୍ତୁ ଆମ ୟୁଟ୍ୟୁବ ଚ୍ୟାନେଲକୁ, ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.cinecritics.in।